ଯେ ଓଡ଼ିଶାରେ ଗୋଟେ ଦୁଃଖଦ ଘଟଣା ଘଟିଗଲା ଯେ ଆମର ଓଡ଼ିଶାର ମାନ୍ୟଗଣ୍ୟ ଗୋଟେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଗତକାଲି ଗୋଟେ ଘରୋଇ ହସ୍ପିଟାଲ ତାଙ୍କର ପରଲୋକ ହେଇଯାଇଛି। ତ ତାଙ୍କର ସେ ସବୁ ମର ଶରୀରକେ ନେଇକି ଆସିକିରି ବିରମହାରାଜପୁର ଦେଇକି ଯାଉଛନ୍। ଆଉ ତ ଏ ଅଞ୍ଚଳବାସୀ ତାଙ୍କୁ କିଛି ଦେଖବାର୍ ଲାଗି ସୁଯୋଗ ବି ପାଇଛନ୍। ଆଉ ବର୍ତ୍ତମାନ ବିରମହାରାଜପୁର ସମଗ୍ର ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ତ ତାଙ୍କର ଅନ୍ୟ ଅଛନ୍ ସମର୍ଥକ, ଯେନ୍ମାନେ କିଛି ତାଙ୍କୁ ସମର୍ଥନ କରୁଥିଲେ, ତାଙ୍କର ସଙ୍ଗୀତକେ ଭଲ ପାଉଥିଲେ। ତ ତାଙ୍କୁ ଚାଲୁନ୍ ପଚରାମା, ସେ କାଣା ସେ ଆମ କଣ୍ଠଶିଳ୍ପୀଙ୍କ ଉପରେ କିଛି ଗୋଟେ ଶୋକର ବାର୍ତ୍ତା ଦେବେ। ତ ଆମର ଗହଣରେ ଅଛନ୍ ଆମର ବୀରମହାରାଜପୁରର ଆମର ଚେୟାରମ୍ୟାନ୍ ଯିଏ ନାରାୟଣ ଲୋହା, ସେ କାଣା କହିବେ ସାର୍? ତ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କେ ସ୍ୱାଗତ। ତ ଆମର ଜଣାଶୁଣା କଣ୍ଠଶିଳ୍ପୀ, ତ ତାଙ୍କର ଯେ ବିୟୋଗ ହେଇଥିଲା, ତା ଉପରେ କାଣା ଶୋକର ବାର୍ତ୍ତା ଦେବେ?
ସାର୍ ଦେଖୁନ୍, ହ୍ୟୁମାନ ସାଗର ସାରା ଓଡ଼ିଶା କାହିଁକି ସାରା ପୃଥିବୀର ଜଣେ କଣ୍ଠଶିଳ୍ପୀ, ଯିଏକି ତାଙ୍କର କଣ୍ଠରେ ସମସ୍ତଙ୍କର ମନକେ କିଣି ନେଇଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ, ଗତକାଲି ତାଙ୍କର ଦେହାନ୍ତ ହେଇଗଲା। ଆଉ ଦେହାନ୍ତ ହେଲା ପରେ ଆମେ ସମସ୍ତେ ମର୍ମାହତ, ସାରା ଭାରତବାସୀ, ସାରା ଓଡ଼ିଶାବାସୀ ତ ନିଶ୍ଚୟ ମର୍ମାହତ ହେଇଛନ୍। ଆଉ ଆଜି ଆମେ ସମସ୍ତେ ଗୋଟେ କଳାକାରକେ ଆମେ ସମସ୍ତେ ହରାଇ ଦେଇଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ସେ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ।
ଜଣେ ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚରାମା। ତ ତୁମେ କାଣା ଆଜି ଶୋକ ବାର୍ତ୍ତା ଦେବେ? ତ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କେ ସ୍ୱାଗତ। ଆମର ଜଣାଶୁଣା ସିଙ୍ଗର ହ୍ୟୁମାନ ସାଗରଙ୍କର ବିୟୋଗରେ ଆପଣ କାଣା ଶୋକ ବାର୍ତ୍ତା ଦେବେ?
ପ୍ରଥମେ ମୁଇଁ ତ ଆମର ମାନେ ଦେହାନ୍ତ ହେଇଥିବା ହ୍ୟୁମାନ ସାଗରଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆର୍ ହ୍ୟୁମାନ ସାଗର ଗୋଟେ ସଙ୍ଗୀତ ଜଗତର ଗୋଟେ ହୀରା ଏବଂ ସେ ଆମର ଓଡ଼ିଆ ସଙ୍ଗୀତ ଜଗତକେ ଆସିଲା ପରେ ଆମର ହିନ୍ଦୀ ସିଙ୍ଗର ମାନେ ଯେନ୍ ଓଡ଼ିଶାକେ ଯେନ୍ ପ୍ରବେଶ କରି ଆସୁଥିଲେ, ତାହାକେ ସେ ବନ୍ଦ କରିଦେଇଥିଲେ। ସେଭଳିଆ ସେ ଗୋଟେ ମାନେ ଜୁଏଲ ଏବଂ ସେ ଯୁବମାନଙ୍କର ସ୍ପନ୍ଦନ ଥିଲେ। ତାଙ୍କର ନିଶା ନିଶା ନିଶା, ଏମନ ତୋ ମନ, ଏ ମନ ମୋ ମନ, ଆଜି ବି ଯୁବକମାନଙ୍କ ଭିତରେ ସେଟା ଗୁଞ୍ଜରିତ ହେଉଛି। ଆମେ ନିଶ୍ଚିତ ଭାବରେ ବହୁତ ମାନେ ଦୁଃଖ ଏବଂ ଆମର ପଶ୍ଚିମାଞ୍ଚଳର ଗୋଟେ ସୁନାମଧନ୍ୟ ସଙ୍ଗୀତକାରକେ ଆଜି ହରାଲା। ସେଥିଲାଗି ସଙ୍ଗୀତ ଜଗତର ଗୋଟେ ବଡ଼ ଭାରି କ୍ଷତି ହେଲା। ଏ ଅପୂରଣୀୟ କ୍ଷତି କେବେ ବି ସେଟା ସମାପନ ହେଇପାରେ।
ଆମ ଗହଣରେ ଆଉ ଜଣେ ସମାଜସେବୀ ଅଛନ୍, ତାଙ୍କୁ ପଚରାମା, ସେ କିଛି ଆମର ଯେନ୍ ସିଙ୍ଗର ଦେହାନ୍ତ ହେଇଗଲା, ତାଙ୍କ ଉପରେ କିଛି ସେ ଗୋଟେ ଶୋକର ବାର୍ତ୍ତା ଦେବେ।
ଆଜି ବହୁତ ଦୁଃଖର କଥା, ସାରା ଓଡ଼ିଶା ନାଇଁ ପୁରା ଭାରତର ଆଧୁନିକ ସାହିତ୍ୟ, କଳା, ସଂସ୍କୃତି, ଆଧୁନିକ ସଭ୍ୟତାରେ ଗଢ଼ି ଉଠିଥିଲା ଗୋଟେ ନୂଆ ଅଧ୍ୟାୟ। ସେ ଅଧ୍ୟାୟଟା ହ୍ୟୁମାନ ସାଗର କରିଥିଲେ, ଯେନ୍ ହ୍ୟୁମାନ ସାଗର ଆମର ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଥିଲେ, ଟିଟଲାଗଡ଼ରୁ। ହ୍ୟୁମାନ ସାଗର, ହ୍ୟୁମାନ ମାନେ ଯେନ୍ତା ମାନବ ସମାଜକେ ବୁଝାଯାଏସି, ସେ ହେଉଛନ୍ ପ୍ରତ୍ୟେକ ମାନବ ସମାଜର ସାଗର। ସେ ସଂସ୍କୃତିକ ହଉ, ସେ ସଙ୍ଗୀତ ନିର୍ଦ୍ଦେଶକ ହଉ, କଳା ହଉ, ସବୁ କ୍ଷେତ୍ରରେ ସେ ଆଗେଇଥିଲେ। କିନ୍ତୁ ଆଜି ଯେନ୍ ଆମେ ତାହାକୁ ଯେନ୍ ଓଡ଼ିଶାର ରତ୍ନକେ ଯେନ୍ ଆମେ ହରେଇ ଦେଇଛୁଁ, ତାର୍ ଲାଗି ଆଜି ସାରା ଓଡ଼ିଶାର ଲୋକ, 4 କୋଟି ଲୋକ ମାନେ ଗଭୀର ହୃଦଘାତରେ ଆମେ ଅଛୁ ବର୍ତ୍ତମାନ। ଆଜି ଦେଖିପାରୁଥିବେ ତାଙ୍କର ଶରୀର ଯେତେବେଳେ ସେମାନେ ମୃତ୍ୟୁବରଣ କରିଥିଲେ, ତାଙ୍କର ଦେହାନ୍ତ ହେଲା ପରେ ଆଜି ଆମର ବୀରମହାରାଜପୁର ଆଇବିରେ ରଖାହେଇଛି। ଆଉ ଆମ ସମସ୍ତ ବୀରମହାରାଜପୁର ଅଞ୍ଚଳର ଭାଇମାନେ ଶୋକ ମନୋଭାବ କରି ବର୍ତ୍ତମାନ ତାଙ୍କର ମାନେ ବିଦାୟ ଦିଆଯାଉଛି ତାଙ୍କର ନିଜର ଜନ୍ମସ୍ଥାନକୁ। ଆଉ ମୁଇଁ ଆଶା କରମି ଯେ ଯେନ୍ ହୀରାକେ ଆମେ ଓଡ଼ିଶାରୁ ଆଜି ହରେଇଛୁ, ଆମର ପଶ୍ଚିମ ଓଡ଼ିଶାରେ ଯେ ତାମାନେ ଇତିହାସ ସୃଷ୍ଟି କରିଥିଲେ, ସେ ହ୍ୟୁମାନ ସାଗର ଭାଇକୁ ପାଇବାଟା ତ ଆମେ ନାଇଁ ପାଇପାରୁ। କିନ୍ତୁ ଯେନ୍ତା ଗୋଟେ କଥାରେ ଅଛେ, ସ୍ଥୂଳ କଳେବର ନୁହେଁ ଅମର, ଅମର କେବଳ ଏ ଶରୀର ମନ। ଯେହେତୁ ଶରୀର ତ ସବୁଦିନ ଲାଗି ଅମର ହେଇ ନାଇପାରେ, ଶରୀରଟା କିଛି କ୍ଷଣ ଲାଗି ଆଇଥିସି, କିନ୍ତୁ ତାଙ୍କର ଯେନ୍ ଶରୀର ଭିତରେ ଯେନ୍ ମନଟା ଅଛେ, ସେ ମନଟା ସାରା 4 କୋଟି ଓଡ଼ିଶା ଲୋକମାନଙ୍କର ହୃଦୟରେ ରହିବା ବୋଲିକିରି ମୋର ଆଶା ରହୁଛି।
ଆପଣ ଦେଖୁଥିଲେ ଯେ ହ୍ୟୁମାନ ସାଗରଙ୍କର ଯେତେବେଳେ ପରଲୋକ ହେଇଯାଇଛେ ଆମର ରାଜଧାନୀ ସ୍ଥିତ ଗୋଟେ କୌଣସି ଗୋଟେ ଘରୋଇ ହସ୍ପିଟାଲରେ, ତ ସମଗ୍ର ଓଡ଼ିଶାରେ ଶୋକର ଛାୟା ଖେଳି ଯାଇଛେ। ସମଗ୍ର ଓଡ଼ିଶାରେ ଶୋକର ଛାୟା ଖେଳିବା ସହିତ ଆମ ବୀରମହାରାଜପୁର ରାସ୍ତା ଦେଇକି ଯେତେବେଳେ ତାଙ୍କ ମର ଶରୀର ଯାଉଥିଲା, ତ ବୀରମହାରାଜପୁରର ବାସିନ୍ଦା, ଆମ ବୀରମହାରାଜପୁର ଲୋକ ବି ମନରେ ଗୋଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଇଟା ଆମେ ତାଙ୍କୁ ନାଇଁ ପାଇପାରୁ। ତାଙ୍କ କଣ୍ଠରେ ଯେତିକି ଗୀତ ଗାଇ ଯାଇଥିଲେ, ସେ ଆମର ଭାଇ ଗୋଟେ ଆଗରୁ କହୁଥିଲେ ଯେ ଶରୀରଟା ସିନା ଏଇଟା ହେଇଗଲା, କିନ୍ତୁ ତାଙ୍କର ଗୀତ, ତାଙ୍କର ଯେଉଁ ଅଭୁଲା ସ୍ମୃତିଟା କେବେ ଲୋକମାନଙ୍କର ମନ ଭିତରୁ ଭୁଲି ନାଇଁ ପାରୁ। ତେଣୁକରି ଆମେ ଆମର ଆନ୍ତରିକତାର ସହ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ଭବିଷ୍ୟତରେ ତାଙ୍କୁ କେମିତି ଗୋଟେ ଆଉ ଗୋଟେ ସିଙ୍ଗର ସୃଷ୍ଟି ହେଇପାରିବେ, ତ ଆମେ ଆଶା ନ କରିପାରବା। ତ ଏଇଟା ହେଉଛି ସମଗ୍ର ଓଡ଼ିଶା ତଥା ସମଗ୍ର ବିରମହାରାଜପୁର ଆଉ ସମଗ୍ର ଟିଟିଲାଗଡ଼ବାସୀଙ୍କ ଲାଗି ଗୋଟେ ଦୁଃଖଦ ଘଟଣା। ସୁବର୍ଣ୍ଣପୁରରୁ ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।